ଅନୁଗୁଳ ଜିଲ୍ଲାର 108 ଆମ୍ବୁଲାନ୍ସର କର୍ମଚାରୀମାନେ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର କାର୍ଯ୍ୟରତ କର୍ମଚାରୀ ବିଗତ 2013 ମସିହାଠାରୁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାମକ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହୋଇଥିବା 108 ଆମ୍ବୁଲାନ୍ସରେ ନିଷ୍ଠାପୂର୍ଣ୍ଣ ଓ ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଆସୁଛନ୍ତି। 21/10/2024 ତାରିଖଠାରୁ ମେସର୍ସ ଏମ୍ରି ଗ୍ରୀନ୍ ନାମକ ଠିକା ସଂସ୍ଥାକୁ ନୂତନ ଦାୟିତ୍ୱ ଗ୍ରହଣ କରିଛି। ଅଲ୍ ଓଡ଼ିଶାରେ 200 କର୍ମଚାରୀଙ୍କୁ କାର୍ଯ୍ୟ ଦେଇନାହିଁ, ଯାହାଫଳରେ ଅଲ୍ ଓଡ଼ିଶାର ସମସ୍ତ କର୍ମଚାରୀମାନେ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ କର୍ମଚାରୀମାନେ ଅଭିଯୋଗ କରିଛନ୍ତି କି ଜିଲ୍ଲାରେ ସର୍ବମୋଟ 190 ଜଣ ଆମ୍ବୁଲାନ୍ସ କର୍ମଚାରୀ ତଥା ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ଓ ଚାଳକ ଅଛନ୍ତି। ସେମାନଙ୍କ ମଧ୍ୟରୁ 161 ଜଣ ନିଯୁକ୍ତି ପାଇଥିବା ବେଳେ ବାକି 29 ଜଣଙ୍କୁ ଛଟେଇ କରାଯାଇଛି। ଆସନ୍ତା 30 ତାରିଖ ଭିତରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଜିପିଏସ୍କୁ ବନ୍ଦ କରି ରୋଗୀ ସେବା କରିବେ। ତାପରେ ବି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ନଭେମ୍ବର ଆରମ୍ଭରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାହା କିଛି ଅସୁବିଧା ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
ନମସ୍କାର, ମୁଁ ବିଷ୍ଣୁ ନାୟକ, ଅନୁଗୁଳ ଜିଲ୍ଲା ସଂଘର ସଭାପତି। ଦେଖନ୍ତୁ, ଆମର ଦୀର୍ଘ 11 ବର୍ଷ ହେଲାଣି ଆମେ ନିସ୍ୱାର୍ଥପର ଭାବେ 108 ଆମ୍ବୁଲାନ୍ସ ଦ୍ୱାରା ରୋଗୀ ସେବା ଯୋଗାଇ ଦେଉଛୁ। ବର୍ତ୍ତମାନ ଆମର 10-11 ବର୍ଷ ହେଲାଣି ZHL ନାମକ ଏକ କମ୍ପାନୀ ନେଇଥିଲା। ବର୍ତ୍ତମାନ GBK ନାମକ ଏକ କମ୍ପାନୀକୁ ଓଡ଼ିଶା ସରକାର ଦେଇଛନ୍ତି ଅକ୍ଟୋବର 20, 2024ରୁ। ତ ଆମର ଟୋଟାଲ୍ ଅଲ୍ ଓଡ଼ିଶାରେ 6000 ପିଲାରୁ ପ୍ରାୟ 250 ପିଲାଙ୍କୁ ଜଏନିଂ ଲେଟର୍ ଆସିନାହିଁ ଏବଂ 12 ଘଣ୍ଟା ଡ୍ୟୁଟି ଲେଖା ହେଇଛି। 12 ଘଣ୍ଟାର କେତେ କ'ଣ ଦରମା, ସେ ବିଷୟରେ କିଛି ଲେଖା ହେଇନାହିଁ। ଆମର ଜୀବନ ବୀମା ବିଷୟରେ କିଛି ଲେଖା ହେଇନାହିଁ। ରେଷ୍ଟ ରୁମ୍ ପାଇଁ କିଛି ଲେଖା ହେଇନାହିଁ। ତେଣୁ ଏଇ ମାନେ ଆମର ଏଇ GBK ନାମକ କମ୍ପାନୀ ମନମୁଖୀ ଶାସନ କରୁଛି ଆମକୁ। ଆମେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମକୁ ସହଯୋଗର ହାତ ବଢ଼ାନ୍ତୁ, ଆମ ଦୁଃଖ ଦୂର କରନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ, ଆମକୁ ନିୟମିତ କରାଯାଉ। କାରଣ 108 ଆମ୍ବୁଲାନ୍ସ ଏକ ସ୍ୱାସ୍ଥ୍ୟ ସେବା ଭଳି ସେବାକୁ ଗୋଟେ କମ୍ପାନୀ ନାଁକୁ ଟେକି ଦିଅନ୍ତୁ ନାହିଁ। କାରଣ କମ୍ପାନୀ ଆମକୁ ମନମୁଖୀ ଶାସନ କରୁଛି। ଇଚ୍ଛା ହେଲେ ସିଏ ପିଲାଙ୍କୁ ବାହାର କରୁଛି, ଇଚ୍ଛା ହେଲେ ନୂଆ ପିଲା ଜଏନିଂ କରୁଛି। ଯେହେତୁ ଆମେ ଦୀର୍ଘ 11 ବର୍ଷ ହେଲାଣି, କରୋନା ମହାମାରୀ ହେଉ, ବାତ୍ୟା ହେଉ, ଏବେ ବିଗତରେ ଆମର ଦାନା ନାମକ ଏକ ବାତ୍ୟାରେ ଆମର 108 ମାନେ ଆମ୍ବୁଲାନ୍ସର କର୍ମକର୍ତ୍ତାମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଓଡ଼ିଶା ସରକାର ବି ଦେଖିଛନ୍ତି। ତେଣୁ ଏତିକି ଅନୁରୋଧ ରହିବ, ଆମର ପ୍ରତ୍ୟେକ ପିଲା 6000, ଅଲ୍ ଓଡ଼ିଶାରେ 6000 ସଦସ୍ୟ ଜଏନିଂ ନିଅନ୍ତୁ। ଆମର 12 ଘଣ୍ଟାର, ଯେହେତୁ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, 12 ଘଣ୍ଟାର ପ୍ରାପ୍ୟ ମିଳୁ, ନହେଲେ 8 ଘଣ୍ଟା ଡ୍ୟୁଟି କରାଯାଉ। ଏବଂ ଆମର GBK ନାମକ ଯେଉଁ କମ୍ପାନୀ ନେଇଛି, ଅନବୋର୍ଡ଼ିଂ ପ୍ରୋସେସ୍ରେ ସେ 590 ପର୍ ମେମ୍ବର, 590 ହିସାବକୁ 35 ଲକ୍ଷ ଏବଭ ନେଇସାରିଛି ଅନଲାଇନ୍ରେ, ଅନଲାଇନ୍ ବୋର୍ଡ଼ିଂ କରିକି। ତେଣୁ ଏତିକି ଅନୁରୋଧ ରହିବ, ଆମର ଯଦି ପ୍ରତ୍ୟେକ ପିଲା ପାଇଁ ଅନବୋର୍ଡ଼ିଂ କିମ୍ବା ଜଏନିଂ ଦିଆ ନ ହୁଏ, ଆଜି ଆମେ ଆସିଥିଲୁ, ଆମର ଜିଲ୍ଲାପାଳ ମହୋଦୟ ଏବଂ CDM ମହୋଦୟକୁ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଆମର ସର୍ତ୍ତ ପୂରଣ ନ ହୁଏ, ଆମେ 30 ତାରିଖ ଦିନ ଆମ୍ବୁଲାନ୍ସର GPS ବଟନ୍କୁ ଅଫ୍ କରିବୁ। 2 ଦିନ 30, 31 ରୋଗୀ ସେବା ଯୋଗାଇ ଦେବୁ। ତାପରେ ଯଦି ଆମର ସର୍ତ୍ତ ପୂରଣ ନ ହୁଏ, 1 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ 108 ଆମ୍ବୁଲାନ୍ସ ଠପ୍ ଭାବେ ବନ୍ଦ କରିଦିଆଯିବ।
ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମାନଙ୍କୁ ମୋର ପ୍ରଥମେ ନମସ୍କାର। ଆମର ଆଜି ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି କି ଦୀର୍ଘ 11 ବର୍ଷ ହେବ 108 ଆମ୍ବୁଲାନ୍ସରେ 6000 କର୍ମଚାରୀ ସାରା ଓଡ଼ିଶାରେ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ବିଗତ ଅକ୍ଟୋବର 20 ତାରିଖରେ ଆମର ପୁରୁଣା କମ୍ପାନୀ, ଯିଏ ଦୀର୍ଘ 11 ବର୍ଷ ଧରି ଆମକୁ ପରିଚାଳିତ କରୁଥିଲା, ତାର ଟେଣ୍ଡର ସରିଯାଇଛି। କିନ୍ତୁ ନୂଆ କମ୍ପାନୀ ଯେଉଁ ଆସିଛି, ସେ ଅଲ୍ ଓଡ଼ିଶାରୁ ପାଖାପାଖି 200 ପିଲାଙ୍କୁ ତାର ନୂଆ କମ୍ପାନୀକୁ ଜଏନିଂ ନେଉନାହିଁ। କାରଣ ପିଲାମାନେ ବିଗତ 11 ବର୍ଷ ହେଲାଣି ଏଇ କମ୍ପାନୀରେ ଖଟି ଚାଲୁଛନ୍ତି। କିନ୍ତୁ ଯଦି ଏବେ ତାଙ୍କୁ ବାହାର କରି ଦିଆଯିବ, ସେମାନେ କରିବେ କ'ଣ? ତାଙ୍କ ପରିବାର ପ୍ରତିପୋଷଣ କରିବେ କେମିତି? ସେଥିପାଇଁ ଆଜି ଆମେ 11 ଦଫା ଦାବି ନେଇ ଆସିଥିଲୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ଲାଗି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀକୁ ଦାବିପତ୍ର ବି ଦେଇସାରିଛୁ। ଆମର ରାଜ୍ୟ ସଂଗଠନ ସେଠି ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, NHM office ଏବଂ ଲେବର କମିଶନରକୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ବିଗତ ଦିନରେ ଦେଇଥିଲୁ, କିନ୍ତୁ କୌଣସି ଫଳାଫଳ ହେଇନଥିଲା। ଆମେ ପୁଣି ଥରେ ଆଜି ସେଇ ଦାବିପତ୍ର ଗୁଡ଼ିକୁ ଦୋହରାଇଛୁ। ଆଗାମୀ ଦିନରେ ଯଦି ଆମର ଦାବି ନ ଶୁଣନ୍ତି, ଆମେ 30 ତାରିଖ ଦିନ ଆମର GPS ବଟନ୍କୁ ବନ୍ଦ କରି ଗାଡ଼ି ରୋଗୀ ସେବା ଯୋଗାଇବୁ।
ତାପରେ ବି ଯଦି ଆମ ଦାବି ନ ଶୁଣନ୍ତି, 1 ତାରିଖ ନଭେମ୍ବରରେ ଆମେ ଗାଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରି ରାଜରାସ୍ତାରେ ଆମ ପରିବାରକୁ ଆଣି ଛିଡ଼ା କରିବୁ, ଧାରଣା ଦେବୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମେ ଯେଉଁ 6000 କର୍ମଚାରୀ କାମ କରୁଛୁ, ଆମକୁ ସରକାର ନିୟମିତ କରାନ୍ତୁ, ନଚେତ୍ ଆମକୁ ଯେଉଁ 12 ଘଣ୍ଟା ପରିଶ୍ରମ କରାଉଛନ୍ତି, 12 ଘଣ୍ଟା ନ କରି ଆମକୁ 8 ଘଣ୍ଟାର ପରିଶ୍ରମ କରାନ୍ତୁ। ଯଦି ଆମେ 12 ଘଣ୍ଟା ପରିଶ୍ରମ କରିବୁ, ତାହେଲେ ଆମକୁ 12 ଘଣ୍ଟାର ଉଚିତ ପ୍ରାପ୍ୟ ଦିଅନ୍ତୁ। ତାପରେ ଆମର ସେକେଣ୍ଡ ଦାବି ହେଉଛି, ଯେଉଁ ପିଲାମାନେ ଆମର ଚାକିରି କରିଛନ୍ତି, ତାଙ୍କର କୌଣସି ସ୍ଥାୟୀ ନାହିଁ। କମ୍ପାନୀ ଯେତେବେଳେ ଚାହୁଁଛି ତାଙ୍କୁ ମନମୁଖୀ ହିସାବରେ ବାହାର କରୁଛି, ପୁଣି ନୂଆ ପିଲା ପଇସା ନେଇକି ପ୍ରବେଶ କରାଉଛି, ସେଇଟାକୁ ବନ୍ଦ କରାଯାଉ। ତାପରେ ଆମର ପିଲାମାନେ ଯେଉଁଠି ରହିକି ରୋଗୀ ସେବା ଯୋଗାଉଛନ୍ତି, ତାଙ୍କର ବେସ୍ ଲୋକେସନ୍ ଯେଉଁଗୁଡ଼ାକ କୁହାଯାଉଛି, ସେଇ ବେସ୍ ଲୋକେସନ୍ରେ ପିଲାମାନଙ୍କର ରହିବା ସୁବିଧା କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁଠି ବି ଆମର ରହିବା ସୁବିଧା ଅଛି, ସେଠି ଆମେ ନିର୍ଯାତିତ ହେଉଛୁ। ମେଡ଼ିକାଲରେ ଆମେ ରହୁଛୁ, କିନ୍ତୁ ମେଡ଼ିକାଲର କର୍ମଚାରୀମାନେ ଆମକୁ ଆସି ପ୍ରତ୍ୟେକ ମୁହୂର୍ତ୍ତରେ ଗାଡ଼ି ଏଠୁ ବାହାର କରିନିଅ, ଗାଡ଼ି ଏଠି ଧୋଇପାରିବନି, ଏମିତି ନିର୍ଯାତନା ଦେଉଛନ୍ତି। ତେଣୁ ସରକାରଙ୍କୁ ଆମର ନିବେଦନ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ, ଗାଡ଼ି ଗୁଡ଼ିକ ରହିବା ପାଇଁ ସୁବନ୍ଦୋବସ୍ତ କରାନ୍ତୁ। ଏବଂ ଆମର ଡ୍ୟୁଟି ସମୟରେ ଯେଉଁ ପିଲାମାନଙ୍କର ମୃତ୍ୟୁ ହେଇଯାଉଛି, ସେ ପିଲାମାନଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଅନ୍ତୁ, କିମ୍ବା ଯଦି ପିଲା ଆମର କାର୍ଯ୍ୟ କରିଲା ସମୟରେ କିମ୍ବା କୌଣସି ରୋଗରେ ପୀଡ଼ିତ ହେଇକି ମରୁଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଅନ୍ତୁ। ଏବଂ ଆମେ ଯେଉଁ ଡ୍ୟୁଟି କରିବା ସମୟରେ ଲୋକମାନଙ୍କ ଠାରୁ ଆକ୍ରମଣର ଶିକାର ହେଉଛୁ, ସେହି ସମୟରେ ଆମେ ପୋଲିସକୁ ଗଲେ ଆମର ଏଫଆଇଆର୍ ଦେବା ଲାଗି ସେଠି ଥାନା ଅଧିକାରୀମାନେ ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମେ ସରକାରଙ୍କ ଦ୍ୱାରା ଓଡ଼ିଶାର ପୋଲିସ କମିଶନରକୁ ମଧ୍ୟ ଜଣାଉଛୁ କି ସେ ଆମର ପିଲାମାନେ ଯେଉଁଠି ଆକ୍ରମଣର ଶିକାର ହେଉଛନ୍ତି, ସେଇଠି ଯେଉଁ ଏଫଆଇଆର୍ କରିବା ପାଇଁ ଯାଉଛନ୍ତି, ସେଇ ପୋଲିସରେ ଥାନାରେ ଆମକୁ ସସମ୍ମାନେ ଆମର ଏଫଆଇଆର୍କୁ ଗ୍ରହଣ କରି ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର 6000 ପିଲାଙ୍କୁ ନିୟମିତ କରାନ୍ତୁ ଏବଂ ତାଙ୍କର ସୁଖ ଦୁଃଖକୁ ଟିକେ ବୁଝନ୍ତୁ। ସରକାର ଯଦି ଆଗାମୀ ଦିନରେ ଆମର 6000 ପରିବାରର ସୁଖ ଦୁଃଖ ବୁଝିଲେ, ଆମେ ସରକାରଙ୍କ ସହିତ ରହିଛୁ, ଆଗକୁ ରହିଥିବୁ ଏବଂ ସରକାରଙ୍କ ପାଖରେ ଚିରଋଣୀ ହେଇକି ରହିବୁ।
ଏଟା ସେ।